ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ, ସଂକ୍ଷେପରେ NAPM, ତାର ଓଡ଼ିଶା ଶାଖା ତରଫରୁ ଫେବୃଆରୀ 25 ତାରିଖରୁ ଗୋଟେ ରାଜ୍ୟବ୍ୟାପୀ ଯାତ୍ରା ବାହାର କରାଯାଇଛେ, ଲୋକ ଅଧିକାର ଯାତ୍ରା, ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ। ଆଉ ଏଇ ଯାତ୍ରାଟା ମାର୍ଚ୍ଚ ମାସ 23 ତାରିଖ ତକ ଚାଲବା, 21 ଦିନ ଧରିକରି। ଆଉ 29 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବଡ଼ ମହାସମାବେଶ ଆୟୋଜନ କରାଯିବା। ଏଇଟା ଡାକରା ଦେଇକରି ଆମେମାନେ ଏଇ ଯାତ୍ରାକେ ବାହାର କରିଛୁଁ। ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ ପ୍ରବେଶ କରିଛୁ ନବମ ଦିନରେ। ଏତାର ତିନିଟା ଉଦ୍ଦେଶ୍ୟ ରହିଛେ। ପ୍ରଥମ ଉଦ୍ଦେଶ୍ୟ ହଉଛେ ଯେ ଓଡ଼ିଶାରେ ଯେନ୍ ସବୁ ବି ଜନ ଆନ୍ଦୋଳନ ସବୁ ଚାଲିଛେ, ଆଉ ସେ ଜନ ଆନ୍ଦୋଳନ ଯେନ୍ ସବୁ ପ୍ରସଙ୍ଗକେ ଉଠଉଛନ୍, କିନ୍ତୁ ସରକାରଙ୍କ ତରଫରୁ କର୍ପୋରେଟ ମାନଙ୍କର ହିତ ଲାଗି ଯେନ୍ ଦମନ ଚାଲିଛେ, ତାହାକେ ସାମ୍ନା କରବାର ଲାଗି ଇ ଆନ୍ଦୋଳନ ମାନଙ୍କ ଭିତରେ ଗୋଟେ ରାଜ୍ୟସ୍ତରୀୟ ଏକତା ଆଉ ସମନ୍ୱୟକେ ମଜବୁତ କରବା। ଦ୍ୱିତୀୟ ଉଦ୍ଦେଶ୍ୟ ହଉଛେ ଯେ ଓଡ଼ିଶାରେ ମୁଖ୍ୟତଃ ଏଇ ଯେନ୍ ଖଣିଜ ଭିତ୍ତିକ ଶିଳ୍ପାୟନଟାକେ ହିଁ ବିକାଶ ବୋଲିକରି କୁହାଯାଉଛେ, ଆଉ ଏଇ ଜନ ଆନ୍ଦୋଳନ ମାନେ ଆମର ପଶ୍ଚିମ ଓଡ଼ିଶାରେ 1980 ଦଶକର ବାଲକୋ ପ୍ରକଳ୍ପ ବିରୋଧୀ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ହଉ କିମ୍ବା 2000 ପରବର୍ତ୍ତୀ ସମୟରେ ନିୟମଗିରିରେ ବେଦାନ୍ତ ବିରୋଧୀ ଆନ୍ଦୋଳନ ହଉ, ଇ ରକମର ଯେନ୍ ବହୁତ ଗୁଡ଼ାଏ ଆନ୍ଦୋଳନ ହଉ, ବହୁତ ଗୁଡ଼ାଏ ପ୍ରକଳ୍ପ ସରକାର ବିକାଶର ନାଁରେ କରୁଛନ୍। ଆମେ ଅନୁଭବ କରୁଛୁଁ ଯେ ପ୍ରାକୃତିକ ସମ୍ପଦ ବଏଲେ ମାଟି ତଳେ ଥିବାର ସମ୍ପଦ ନୁହେଁ, ମାଟି ଉପରେ ଯେନ୍ ସମ୍ପଦ ଅଛି, ଜଲ, ଜଙ୍ଗଲ, ଜମିନ, ଯେନ୍ଟାକି ଗୋଟେ ଚିରସ୍ଥାୟୀ ବିକାଶର ଆଧାର, ସେଟା ହଉଛି ମୁଖ୍ୟ ସମ୍ପତ୍ତି। ହେଲେ ଓଡ଼ିଶାରେ ଏସବୁ ଆନ୍ଦୋଳନ ଯେନ୍ ଗୋଟେ କେନ୍ଦ୍ରୀୟ ପ୍ରସଙ୍ଗ ଉଠଉଛନ୍ ଯେ କେବଳ ଖଣିଜ ଭିତ୍ତିକ ଶିଳ୍ପାୟନର ନାଁରେ ଓଡ଼ିଶାର ଖଣିଜ ସମ୍ପଦକେ ଆସନ୍ତା 30-40 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରି କରି ପ୍ରାକୃତିକ ସମ୍ପଦ, ଜଲ, ଜଙ୍ଗଲ, ଜମିନକେ ବିନାଶ କରବାରଟା କେବେ ବି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଜନସାଧାରଣଙ୍କ ଦୃଷ୍ଟିରୁ ଏଇଟା ଗୋଟେ ସ୍ଥାୟୀ ବିକାଶର ଆଧାର ନୁହେଁ। ସେଥିର୍ଲାଗି ଗୋଟେ ବିକଳ୍ପ ବିକାଶର କଥା ଏସବୁ ଆନ୍ଦୋଳନର ଗର୍ଭରୁ ବାହାରୁଛେ।